50ରୁ 60 କୋଟି ଟଙ୍କାରେ ବିକ୍ରି ହେବେ ରୋହିତ ଶର୍ମା। ଭାଙ୍ଗିବ ଆଇପିଏଲର ସବୁ ରେକର୍ଡ। ନିଲାମ ବେଳେ ଚମକିବେ ରୋହିତ ଶର୍ମା। ରୋହିତଙ୍କୁ ନେବା ପାଇଁ ଏବେଠୁ ବାଡ଼ିଆ ବାଡ଼ି 10ଟି ଯାକ ଆଇପିଏଲ ଟିମ୍। ସବୁ ଖେଳାଳିଙ୍କୁ ପଛେ ବିକିବୁ, କିନ୍ତୁ ରୋହିତ ଶର୍ମାଙ୍କୁ କିଣିବୁ କହିଲେ 5ଟି ଦଳର ମାଲିକ। ଏଥର ମେଗା ଆଇପିଏଲ ନିଲାମ ସମୟରେ 50ରୁ 60 କୋଟି ଟଙ୍କାରେ ବିକ୍ରି ହେବେ ଟିମ୍ ଇଣ୍ଡିଆର ବିଶ୍ୱ ବିଜୟୀ ଅଧିନାୟକ ରୋହିତ ଶର୍ମା। କେବଳ ହିଁ କେବଳ ରୋହିତ ଶର୍ମାଙ୍କୁ କିଣି ନିଜ ଦଳକୁ ନେବା ପାଇଁ ମୁମ୍ବାଇକୁ ଛାଡ଼ି ବାକି 9ଟି ଯାକ ଟିମ୍ ଅନେଇ ବସିଛନ୍ତି। କାରଣ ସବୁ ଟିମ୍ ଜାଣିଛନ୍ତି, ରୋହିତ ଶର୍ମାଙ୍କୁ ନିଜ ଦଳକୁ ଆଣି ଫେରି ପାଇଲେ ଟ୍ରଫି ଜିତିବା ଆଉ ଆଇପିଏଲ ଚାମ୍ପିୟନ ହେବା ସହଜ ହୋଇଯିବ। ତେଣୁ ଆଉ କାହାକୁ ନ କିଣିଲେ ନାହିଁ, କିନ୍ତୁ ରୋହିତ ଶର୍ମାଙ୍କୁ ଯେମିତି ହେଲେ କିଣିବା ପାଇଁ ଟିମ୍ ମାନେ ସବୁ କିଛି କରିବାକୁ ପ୍ରସ୍ତୁତ ଅଛନ୍ତି। ଯେତେ ବି ଟଙ୍କା ପଡୁ ପଛକେ, କିନ୍ତୁ ରୋହିତ ଶର୍ମା ଆମ ଟିମ୍କୁ ଆସିବା ଦରକାର ବୋଲି ସବୁ ମାଲିକମାନେ ଏବେଠୁ କଥାବାର୍ତ୍ତା ଆରମ୍ଭ କରିଛନ୍ତି। ତେବେ ସୂଚନା ଅନୁସାରେ ଆଇପିଏଲର ଆଗାମୀ 2025 ସଂସ୍କରଣରେ ମେଗା ନିଲାମ ଆରମ୍ଭ ହୋଇଛି। କେଉଁ ଖେଳାଳିଙ୍କ ଉପରେ ଫ୍ରାଞ୍ଚାଇଜ୍ ମାନେ ବାଜି ଲଗାଇବେ, ସେ ନେଇ ବିଭିନ୍ନ ଖବରମାନ ପ୍ରକାଶ ପାଉଛି। ତେବେ ଗତ ସଂସ୍କରଣରେ ମୁମ୍ବାଇ ଇଣ୍ଡିଆନ୍ସ ରୋହିତ ଶର୍ମାଙ୍କୁ ଅଧିନାୟକ ପଦରୁ ହଟେଇ ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ଦାୟିତ୍ୱ ପ୍ରଦାନ କରିଥିଲା। କିନ୍ତୁ ପାଣ୍ଡ୍ୟାଙ୍କ ନେତୃତ୍ୱରେ 5 ଥର ଚାମ୍ପିୟନ ମୁମ୍ବାଇ ଟିମ୍ ଖରାପ ପ୍ରଦର୍ଶନ କରିଥିଲା। ଆଉ ରୋହିତ ଶର୍ମା ମୁମ୍ବାଇର ଏହି ନିଷ୍ପତ୍ତି ନେଇ ଅସନ୍ତୁଷ୍ଟ ଥିବା ସ୍ପଷ୍ଟ ଜଣାପଡ଼ିଥିବା ବେଳେ ଏବେ ମୁମ୍ବାଇରୁ ରୋହିତ ଶର୍ମା ରିଲିଜ୍ ହେବା ଏକ ପ୍ରକାରର ନିଶ୍ଚିତ ହୋଇଛି। ତେଣୁ ରୋହିତଙ୍କୁ ନେବା ପାଇଁ ଅନ୍ୟ ଟିମ୍ଗୁଡ଼ିକ ବ୍ୟଗ୍ର ଅଛନ୍ତି। ଦିଲ୍ଲୀ କ୍ୟାପିଟାଲ୍ସ ଓ ଲକ୍ଷ୍ନୌ ସୁପର ଜାୟାଣ୍ଟସ୍ 50ରୁ 60 କୋଟି ଟଙ୍କା ପର୍ଯ୍ୟନ୍ତ ତାଙ୍କ ବାବଦକୁ ବ୍ୟୟ କରିବାକୁ ପ୍ରସ୍ତୁତ ଅଛନ୍ତି ବୋଲି ରିପୋର୍ଟ ପ୍ରକାଶ ପାଇଛି। ତେବେ ନିଲାମ ପ୍ରକ୍ରିୟା ସମ୍ପୂର୍ଣ୍ଣ ହେବା ପରେ ଏହି ରିପୋର୍ଟର ସତ୍ୟତା ଜଣାପଡ଼ିବ। ରୋହିତ ଆନ୍ତର୍ଜାତୀୟ ଟି20ରୁ ଅବସର ନେବା ପରେ ଏବେ ଆଗାମୀ ବାଂଲାଦେଶ ବିପକ୍ଷ ଟେଷ୍ଟ ସିରିଜରେ ଦଳର ନେତୃତ୍ୱ ନେବେ। ତେବେ ସେ ବିଶ୍ୱ ବିଜୟୀ ଅଧିନାୟକ ହୋଇଥିବାରୁ ତାଙ୍କୁ କିଣିବା ପାଇଁ ଏଥର ପ୍ରତିଯୋଗିତା ଲାଗିବ ନିଶ୍ଚିତ। Bureau report, G7 Odia.